ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ ସତ୍ୟାନୁସରଣ।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରା ବଦେଲା ସୂରୁଜ ଉଇଁଲା, କାଉରା ବଦେଲା ସୂରୁଜ ଉଇଁଲା। କେତେ ଆଶା, କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଶରୀରକୁ ନିରୋଗ, ସୁସ୍ଥ, ସବଳ ଓ କର୍ମଠ ତଥା ଦୀର୍ଘଦିନ ଯାଏଁ କର୍ମଠ ଭାବେ ରଖିବା ପାଇଁ ଆମ ଦେଶର ଯୋଗୀ ଋଷିମାନେ ଯୋଗ, ବ୍ୟାୟାମ ବା ଆସନ ଅଭ୍ୟାସ କରୁଥିଲେ। ଏହି ଆସନ ଅଭ୍ୟାସ ଯୋଗୁଁ ହିଁ ଶରୀରକୁ ନିରୋଗ ଓ କଷ୍ଟ ସହିଷ୍ଣୁ କରାଇ ସେମାନେ ଯୋଗାଭ୍ୟାସ କରିଥାନ୍ତି। ହସ ମଣିଷ ଶରୀର ପାଇଁ ନିତ୍ୟାନ୍ତ ପ୍ରୟୋଜନ। ହସିବା ଦ୍ୱାରା ମଣିଷ ଶରୀର ସତେଜ ରୁହେ। ହସ ମଣିଷକୁ ଦୀର୍ଘାୟୁ ଏବଂ ନିରୋଗ ରଖିଥାଏ।
କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।